ଯାଜପୁର ଡିଷ୍ଟ୍ରିକ୍ଟରୁ ଆସିଛି।
ନାଁଟି ଆଜ୍ଞା?
ସଞ୍ଜୟ କୁମାର ଦାଶ।
କ'ଣ ଅନୁଭୂତି ରହିଛି ଆଜ୍ଞା?
ବହୁତ ପୁରୁଣା, ଛୋଟବେଳେ ମୁଁ ଗୋଟେ ପୁରୀ ଆସିଥିଲି, ବାହୁଡ଼ାରେ ମାଆଙ୍କ ପାଖରୁ 100 ଟଙ୍କା ନେଇକି ଆସିଥିଲି। ରଥଯାତ୍ରା ଦର୍ଶନ କରି ଗଲାବେଳେ ସାକ୍ଷୀଗୋପାଳ ପାଖରେ ସାର୍ ବସ୍ଟି ଆକ୍ସିଡେଣ୍ଟ କରିଗଲା। ଆମେ କଣ୍ଡକ୍ଟରକୁ କହିଲୁ, ସାର୍ ଆମେ ଆଗରେ ବସି ଦେଖିକି ଯିବୁ, ଟିକେ ଡ୍ରାଇଭର ପଛରେ ବସିବୁ। ସେଠୁ କଣ୍ଡକ୍ଟର କହିଲେ, ପଛରେ ଏତେ ଜାଗା ଥାଉଁ ଥାଉଁ ତୁମେ କାହିଁକି ଆଗରେ ବସୁଛ? ସେଠୁ ଆମକୁ ମଝିକି ବସାଇଦେଲେ। ସାକ୍ଷୀଗୋପାଳ ପାଖରେ ସାର୍ ବିଶ୍ୱାସ କରିବନି, ବସ୍ଟି ଆକ୍ସିଡେଣ୍ଟ କରିଗଲା। ସେଠୁ ଡ୍ରାଇଭର ସ୍ପଟ୍ ଡେଡ଼୍ ହେଇଗଲେ, କଣ୍ଡକ୍ଟର ବି ଡେଡ଼୍ ହେଇଗଲେ, ଆଗରେ ଯେତେ ଦର୍ଶକ ଥିଲେ ସବୁ ଡେଡ଼୍ ହେଇଗଲେ। ପଛରେ ବି ଗୋଟେ ବସ୍ ଆସି ସେ ବି ଆକ୍ସିଡେଣ୍ଟ କଲା। ବସ୍ଟି ପୁରା ଏମିତି ଛୋଟ ହେଇଗଲା। ମଝିରେ ସାର୍ ଆମେ ଥିଲୁ, 2 ଜଣ ସାଙ୍ଗ ପିଲା ଆସିଥିଲୁ। ଆମେ 2 ଜଣ କେମିତି ବଞ୍ଚି ଯାଇଛୁ। ଅଣ୍ଟାଟା ମୋର ଟିକେ ମାଡ଼ ହେଇଯାଇଥିଲା, ସାଙ୍ଗଙ୍କର ଆଣ୍ଠୁଟା ମାଡ଼ ହେଇଯାଇଥିଲା। ସେଠୁ ପୋଲିସ ସାର୍ ଆସିକି ସବୁ ପବ୍ଲିକ ବାହାର କଲେ। ଆମେ ମଝି ବାଟେ ବାହାର କଲେ ଝରକାଟା ଭାଙ୍ଗିକି। ସେଠୁ ସମସ୍ତେ କହିଲେ, ତୁମେ ରୁହ, ତୁମକୁ ଟ୍ରିଟମେଣ୍ଟ କରାଯିବ। ଆମେ କ'ଣ ସାର୍, ଆମର କିଛି ହେଇନାହିଁ, ଆମେ ପଳେଇଯିବୁ। ପାଖରେ ଟୋଟାଲି ପଇସାଟେ ନଥିଲେ। ପୋଲିସ ସାର୍ ଲେଖିଦେଲେ ଗୋଟେ କାଗଜରେ, କହିଲା ତୁମକୁ କେଉଁଠି ଆଉ ପଇସା ଦେବାକୁ ପଡ଼ିବନି, ଏଇ କାଗଜ ଦେଇକି ଆପଣଙ୍କ ଘରକୁ ପଳେଇଯିବେ। ଏତିକି ସାର୍ ମୋର ଅନୁଭୂତି।
ଯେତେବେଳେ ଅଗାଧ ଜଳ ଭିତରେ ମଝିରେ ବୁଡ଼ି ଯାଆନ୍ତି ଭକ୍ତ, ଉଦ୍ଧାର କରନ୍ତି ସେଇ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ। ଆଜି ଭକ୍ତ ସମ୍ପୂର୍ଣ୍ଣ ରୂପରେ ନିଜର ପରିଚୟକୁ ହଜେଇ ଦେବି ଜୀବ ପରମବ୍ରହ୍ମଙ୍କ ସହିତ ଗୋଟିଏ ଲୀନ ହେବା ପାଇଁ ବସିଛନ୍ତି ଯେ ମହାପ୍ରଭୁ ଆପଣ ଯଦି ନ ରଖିବେ କିଏ ବା ରଖିବ। ସେଇ ଭାବକୁ ପରିପ୍ରକାଶ କରି ମହାପ୍ରଭୁଙ୍କୁ ପ୍ରାର୍ଥନା କରି ଭକ୍ତ ଆଜି ପୁନର୍ଜୀବନ ପାଇଛନ୍ତି ଆଉ ମହାପ୍ରଭୁଙ୍କୁ ପ୍ରଗାଢ଼ ବିଶ୍ୱାସ କରୁଛନ୍ତି। କାହିଁକି ନା ମହାପ୍ରଭୁ ଭକ୍ତଙ୍କ ସହିତ ଲୀଳା କରିଥାନ୍ତି। ଆଜ୍ଞା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସକାଳ ସନ୍ଧ୍ୟାବେଳେ ରାତି 12ଟା ପର୍ଯ୍ୟନ୍ତ ମୋ ସ୍ତ୍ରୀ ଟିଭି ଚ୍ୟାନେଲ୍ ଖୋଲିକି ଆମେ ଦେଖୁ, ସ୍ୱାମୀ ସ୍ତ୍ରୀ 2 ଜଣ। ସେଇଦିନ ମୋ ସ୍ତ୍ରୀ ସଦାବେଳେ ଠାକୁରଙ୍କ ଭକ୍ତରେ ଚିର ଉପକରଣୀ ରହିଛନ୍ତି। ଏତିକି ମୋର ଦୟା।
ବହୁତ ସୁନ୍ଦର ଆଜ୍ଞା। ଜୟ ଜଗନ୍ନାଥ ଟିଭି ତରଫରୁ ମହାପ୍ରଭୁଙ୍କର ପାରମ୍ପରିକ ଭଜନ ପୁସ୍ତିକାଟିଏ ନିତ୍ୟ ନୈମିତିକ ପାଠ କରିବେ।